ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାରେ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପାଇଁ ଭରସାର କେନ୍ଦ୍ର। ଜିଲ୍ଲା ଓ ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ହେଲେ ସହର ଓ ଉପକଣ୍ଠର ସମସ୍ତ ରୁଟ୍ରେ ମିଳୁନି ମୋ ବସ୍ ସେବା। ଗୋସାଣୀ ନୂଆଗାଁଠାରୁ ଇଞ୍ଜିନିୟରିଂ ସ୍କୁଲ ଛକ ଓ ଲାଞ୍ଜିପଲ୍ଲୀ, ଆଙ୍କୁଲି ଓ ଶିଳ୍ପାଞ୍ଚଳ ଦେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯିବାକୁ ମୋ ବସ୍ କି ସିଟି ବସ୍ର ବ୍ୟବସ୍ଥା ନାହିଁ। ଫଳରେ ଷ୍ଟେସନ ଓ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅଟୋରିକ୍ସା ଉପରେ ନିର୍ଭର କରିବାକୁ ପଡୁଛି।
ବିଗତ ସରକାର, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ତାଙ୍କେ ଭୋଟର ଆକୃଷ୍ଟ କରିବା ପାଇଁ ବସ୍ ଗୁଡ଼ିଏ ସବୁ ତରବରିଆ ଭାବରେ ପକେଇଲେ, କିନ୍ତୁ ତାହିଁରୁ ଆମେ ବଞ୍ଚିତ ହେଉଛୁ। ଏପଟେ ଇଣ୍ଡଷ୍ଟ୍ରିରେ 4 ନମ୍ବରକୁ ଯିବା ପାଇଁ ଇଣ୍ଡଷ୍ଟ୍ରି ଛକ ଏ ଭିତରେ ଅଛୁ ଆମେ। ଏପଟେ ୟୁନିଭର୍ସିଟି ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯଦି ଆମେ ଯିବୁ ଏଇଠୁ ଯୁଆଡ଼ୁ ଗଲେ ମଧ୍ୟ ଆମେ 150, 200 ଟଙ୍କାରୁ କମ୍ରେ ଲୋକମାନଙ୍କର ଖର୍ଚ୍ଚ ହେଉନି, ଭାରି ଅସୁବିଧାରେ ପଡ଼ୁଛନ୍ତି। ଏଇଟା ଯଦି ନୂତନ ସରକାର ଆସିଛନ୍ତି ଆଉ ସମସ୍ତଙ୍କର ଆଶା ଏ ମୋହନ ସରକାରଙ୍କ ଉପରେ ତ ସବୁ ଯାକ କଥାରେ ଭଲ ଆଶା କରୁଛନ୍ତି।
ଜେନେରାଲ ଇଲେକ୍ସନ ପୂର୍ବରୁ ଯାହା ସରକାର ଘୋଷଣା କରିଥିଲେ ମୋ ବସ୍ ଯିବା ଆସିବା କରିବ ବୋଲି, ମାତ୍ର ଏପଟେ ଦେଇ ଯିବା ଆସିବା କରୁନାହାନ୍ତି। ସିଟି ବସ୍ ମଧ୍ୟ ଏପଟେ ଚାଲୁନି ଆଜ୍ଞା। ଆମେ ଏପଟୁ ଯଦି ଯିବୁ ୟୁନିଭର୍ସିଟି କି ନଥିଲେ ଆମର ବସ୍ ଷ୍ଟାଣ୍ଡ କେଉଁଠି ଯିବାର ହେଉଛି କହିଲେ ଅଟୋ ଭଡ଼ା ଦେବାକୁ ପଡ଼ୁଛି, 200 300 ଟଙ୍କା ଦେବାକୁ ପଡ଼ୁଛି ଖାଲିରେ। ଆମେ ଦାବି କରୁଛୁ ମୋ ବସ୍, ସିଟି ବସ୍ ସବୁ ଯିବା ଆସିବା କଲେ ଏ ଅଞ୍ଚଳବାସୀ ସବୁ, ଆଙ୍କୁଲି, ଲାଞ୍ଜିପଲ୍ଲୀ ଅଞ୍ଚଳବାସୀ ସମସ୍ତେ ଉପକୃତ ହେବେ।
ନିର୍ବାଚନ ପୂର୍ବରୁ ବିଗତ ସରକାର ବ୍ରହ୍ମପୁର ସହରରେ ଆରମ୍ଭ କରିଥିଲେ ମୋ ବସ୍ ସେବା। ଚାରୋଟି ରୁଟ୍ରେ 19ଟି ମୋ ବସ୍ ଚଳାଚଳ କରୁଛି। ସେହିଭଳି ଛତ୍ରପୁର, ହିଞ୍ଜିଳି, ସୋନପୁର ଓ ଗୋପାଳପୁର ରାସ୍ତାରେ 15ଟି ସିଟି ବସ୍ ଗଡୁଛି। ଆହୁରି ଅଧିକ ବସ୍ର ଆବଶ୍ୟକତା ରହିଛି। ଅଧିକ ବସ୍ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି କ୍ରୁଟ୍ର ବ୍ରହ୍ମପୁର ଶାଖା ପରିଚାଳକ।
ଚାରିଟା ରୁଟ୍ ଆମେ ଅପରେଟ୍ କରୁଛୁ। ଗୋଟେ ରୁଟ୍ ହେଲା କନିସିରୁ ଫାଷ୍ଟ ଗେଟ୍, ଦ୍ୱିତୀୟ ରୁଟ୍ଟି ହେଲା ରେଲୱେ ଷ୍ଟେସନରୁ ଗୁରୁଣ୍ଠି, ତୃତୀୟଟା ହେଲା ନୂଆ ବସଷ୍ଟାଣ୍ଡରୁ ଆମ୍ପୁଆ, ଚତୁର୍ଥଟା ନୂଆ ବସଷ୍ଟାଣ୍ଡରୁ ୟୁନିଭର୍ସିଟି। ଏଇ ଚାରିଟା ରୁଟ୍ରେ ହିଁ ବର୍ତ୍ତମାନ ବସ୍ ଚାଲୁଛି। ଆଗକୁ ବସ୍ ଆସିଲେ ସେ ରୁଟ୍ଟା ଅପରେଟ୍ କରିବା ପାଇଁ ଆମେ ପ୍ଲାନ୍ ରଖିଛୁ। ଆମେ ଜଣେଇ ଦେଇଛୁ ଯେ ଏଇ ରୁଟ୍ର ଗୋଟେ ନେସେସିଟି ଅଛି ବୋଲି। ସେଟା ବସ୍ ଆସିଲେ ସେଟା କନସିଡର କରାଯିବ।
42 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମର ଚାରୋଟି ୱାର୍ଡ ଅଛି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏବେ ଗୋପାଳପୁର ବିଧାୟକ ପରିବହନ ମନ୍ତ୍ରୀ ଅଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି। ତେଣୁ ଆଗାମୀ ଦିନରେ ମୋ ବସ୍ ସେବା ମିଳିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।